ସବୁଆଡେ ଚାଲିଛି ଏବେ।
ଆଉ
କ'ଣ ସବୁଆଡ଼େ ଚାଲିଛି? ଏଇଟା ଆମ ସଂସ୍କୃତି ପରମ୍ପରା। ଆମେ ଜଗନ୍ନାଥ ଧାମର ଲୋକ। ଆମେ ଯେମିତି ଆମ ବାପା ଅଜା ଯେମିତି ବାହା ହେଇଥିଲେ, ଆମେ ସେଇ ଅନୁସାରେ ଚାଲିବା ନା ନାଇଁ?
ଆମ ବାପା ମା ତ ଶଗଡ଼ ଗାଡ଼ିରେ ଯାଇକି ବାହା ହେଇଥିଲେ, ତମ ଶଗଡ଼ ଗାଡ଼ିରେ ପଠେଇକି ପୁଅକୁ ବାହାଘର କରୁନ।
ଓ ହୋ, ହଁ, ଜମା ସେ ଫେକ୍ ଚାମିଆ କଥାବାର୍ତ୍ତା ରାକ କରନା। ହଇ ଅନେଇଲୁ, ତୁ ବାହା ହବୁନି ଯେ ତୁ ଯଦି ମନକୁ ମନ ଭାବୁଛୁ ଯେମିତି ଅଲଗା କଣ। ହଇ ଅନେଇଲୁ।
ଏମିତି ଗରମ।
କଣ ତୁ ମନକୁ ମନ ଭାବୁଛୁ ବେ? ତୁ ପୁଅଟା ହେଇଯାଉଛି ଭଳିଆ, ନହେଲେ କିଛି କହୁନି, ନହେଲେ ଅବିକା ତୁ ଦେଖନ୍ତୁ କୋଉ ଭଳିଆ ଭାଷା କହୁଛୁ। ହଁ, ତୋ ମୁଣ୍ଡରେ ଏ ଭୂତ କିଏ ପୁରେଇଲା ବେ? ହଁ, କାଇଁ ସେମିତି ହଉଛୁ? ବିଦ୍ୟାଇ କୁଆଡ଼େ ଗଲା? ଏ ନା ହା ହେଇ ସେଠି ଏଇ ବାଳ କାଟିଲାଣି ହେଇ ସେଠି। ହଁ, କଣ ତୁ ମନକୁ ମନ ଭାବୁଛୁ ମୁଁ କିଛି ବୁଝିପାରୁନି। କିଏ ତୋ ମୁଣ୍ଡରେ ଏ ଭୂତ ପୁରେଇଲା କହିଲୁ? କିଏ ପୁରେଇଲା? କିଏ? ଫକିରା ଭାଇ ହଇବା ଏଇଠି ବଇଯିବ ବୋଧେ ସିଏ। ହଉ, ରଖିଲୁ। ଆଗ ଆକୁ ଡାବଣ ଦି ଡାବଣ ହେଇଗଲେ ତାପରେ ଯାଇ କଥାବାର୍ତ୍ତା। ରଖ।
ହୁଁ,
ଏଇ ଫକିରା।
ଦାଦା ନମସ୍କାର, କଣ କହୁଥିଲ?
କଣ କହୁଥିଲି? କାହିଁ ତୁମ ଘରଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ କହିଲୁ?
ମୁଁ କଣ ଭାଙ୍ଗିଲି? ତମ ଘର ବା କଂକ୍ରିଟରେ ତିଆରି ହେଇଛି, ମୁଁ ଭାଙ୍ଗିଲି କେମିତି?
ଭାଙ୍ଗିଦବ।
କଂକ୍ରିଟରେ ତିଆରି ହେଇଛି?
କଣ ତମେ କଣ କହୁଛ ମୁଁ ଜାଣିପାରୁନି।
ବାପ ପୁଅଙ୍କ ଭିତରେ ଆମର ଏଠି ଫାଟ ସୃଷ୍ଟି କରିବାକୁ ବଇଛୁ।
ମୁଁ କାହିଁ ଫାଟ ସୃଷ୍ଟି କରିବି? ତମର ତ ବାପ ପୁଅ ଭଲ ସମ୍ପର୍କ, ପୁଣି ଫାଟ କାହିଁ କଣ କରିବି ମୁଁ?
ତୁ ତ ଜାଣିଛୁ ମୋ ସାନ ପୁଅର ବାହାଘର।
ହଁ।
ଇଏ ଗୋଟା ଖୁସିର ମୁହୂର୍ତ୍ତ। ତୁ ତା ଭିତରେ କାହିଁ ବାଧା ପୁରଉଛୁ?
ମୁଁ କଣ ମନା କରୁଛି? ନା, ମୁଁ କଣ କଲି?
କଣ କଲୁ?
ହଁ।
କଣ କଲୁ ତ ମନକୁ ପଚାରୁନୁ।
କଣ କରୁଛୁ?
ମୁଁ ତ କାନ ଉଠିଲା ଦିନଠାରୁ ମୁଁ ଏମିତିଆ ଜିନିଷ ଶୁଣି ନଥିଲି କି ଆଖି ଉଠିଲା ଦିନଠାରୁ ମୁଁ ଏମିତିଆ ଜିନିଷ ଦେଖିନଥିଲି।
କୋଉ କଥା କହୁଛ?
ହଁ।
ସମସ୍ତେ ତ ବରଯାତ୍ରୀ ଯାଉଛନ୍ତି, ମାଲ ଫାଲ ପିଉଛନ୍ତି, ନାଚୁଛନ୍ତି, ଆମେ ତ ଯିବୁ ଆଉ କଣ?
ସେ କଥା ତୁ ଏତେ ବାଟକୁ କାଇଁ ପଳେଇ ଯାଉଛୁ?
ଏଇଆ ଆମର ହାର୍ଡ ଦରକାର ନାହିଁ।
କଥା ତୁ ଏତେ ବାଟକୁ କାଇଁ ପଳେଇ ଯାଉଛୁ?
ଆଉ କୋଉ କଥା କହୁଛ?
ମୋ କହିବା କଥା, ତୋ ବାପାର ତ ହେଇନଥିଲା ରିଙ୍ଗ ସେରିମନି।
ମୋ ବାପା ବାହାଘର କଣ ମୁଁ ଦେଖିଛି?
ଦେଖିଥିଲି।
ତୋ ବାପା ବାହାଘର ମୁଁ ଦେଖିଥିଲି, ବିଦ୍ୟାଇ ଦେଖିଥିଲା, ଗାଁ ଲୋକ ଦେଖିଥିଲେ। କାଇଁ ରିଙ୍ଗ ସେରିମନି ତ ହେଇନଥିଲା।
ହେଇଥିଲା।
ତୋର ବାହାଘର ହେଲା, କାଇଁ ତୋର ତ ରିଙ୍ଗ ସେରିମନି କରିନଥିଲୁ?
ଆମେ ଗରିବ ଲୋକ, ଆମେ କରିନୁ ନା ଆଉ। ତମେ ବଡ଼ଲୋକିଆ ଲୋକ, ତମେ କରିବ ନା ଆଉ।
ତୁ କାହିଁକି ମୋ ପୁଅ ମୁଣ୍ଡରେ ପୁରଉଛୁ ଏ ଭୂତଟା, ତୋର ରିଙ୍ଗ ସେରିମନି କର?
ପୁରେଇଥିଲେ କି?
ଆରେ ମତେ କହିଲା ଭାଇ କେମିତି କଣ ବାହାଘର ହବ? ମୁଁ କହିଲି କଣ କଣ ସବୁ ଇଏ ଅଛି। ମୁଁ କହିଲି ମା ତମେ ତ ରାଣୀ ହାର କରିଛ, ଇଏ କରିଛ, ସବୁ କରିଛ। ମୁଁ କହିଲି ଆଉ ରିଙ୍ଗ ସେରିମନି କୋଉଠି କରିବୁ?
ରହିଥା, ରିଙ୍ଗ ସେରିମନି କଲେ ଏସବୁ କଥା ଠିକ କଥା କି ଭୁଲ କଥା ମତେ କହିଲେ। ଅବିକା ରିଙ୍ଗ ସେରିମନି କରିବି, ଟଙ୍କା 2 ଲକ୍ଷ ଅବିକା ଖର୍ଚ୍ଚ କରିବି।
ଆଜିକାଲି ଜମାନାରେ କିଛି ଲୋକ କରୁଛନ୍ତି।
ତା ଦେହରେ ପୁଣି ସେ ପୁଅ ଗୋଟା ଲଭ୍ ମ୍ୟାରେଜ କରୁଛି ବୋଲିକା ସିଏ କହୁଛି ସେ ହଁ ସେ ଝିଅ ବାଲା ହାର ଅଧା ଦିଅନ୍ତେ। କହୁଛି ବାପା ଯେତେ ଖର୍ଚ୍ଚ ହବ ଆମର କରିବା। ଇରେ ଶଳା, ଆମର ଥିଲେ ସିନା ଖର୍ଚ୍ଚ କରିବା। ବାହାଘର କରିବାକୁ ଏବେ ବାହାଘର କଲା ବେଳକୁ ଏବେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହବ ନା ନାହିଁ?
ନିହାତି।
ହଁ, ତାହେଲେ ଅବିକା ଇଏ ଖର୍ଚ୍ଚଟା ଯୋଉ ଅବିକା ଏଇଟା ବାଜେ ଖର୍ଚ୍ଚ ନା ଭଲ ଖର୍ଚ୍ଚ ମତେ କହ?
ରିଙ୍ଗ ସେରିମନି ହେଲେ ଲକ୍ଷେ 2 ଲକ୍ଷ ଟଙ୍କା।
ମୋ କହିବା କଥା, ଅବିକା ଯୋଉ ପଇସାଟା ଖର୍ଚ୍ଚ ହବ, କାହିଁ ଏ ବାଜେ ଖର୍ଚ୍ଚ ହବ?
ବାଜ୍ୟ ଖର୍ଚ୍ଚ କଣ? ରିଙ୍ଗ ସେରିମନି ହେଲେ ତ ଝିଅ ଘର ଅଧା ଦେବେ, ପୁଅ ଘର ଅଧା ଦେବେ। ମୁଁ କଣ
ସିଏ ବା ମୋ ପୁଅ ବା କହୁଛି ଆମର ସେସବୁ କଥା ନାହିଁ, ଆମର ଯେତେ ପଇସା ଖର୍ଚ୍ଚ ହବ ଆମେ କରିବା।
ଆଉ କରୁନ।
ତୁ ବା କୁଆଡେ କହିଥିଲୁ, କହିଛୁ ତାକୁ ତୋ ବାପାର ଅଭାବ ନାହିଁ?
ଇଏ କାହିଁ କହିବ?
ମୁଁ ଆଉ ତମର କଣ ଅଭାବ ଅଛି?
ଆଁ? ଆବେ ମୋର କାହିଁ ଅଭାବ? ମୋର ଅଭାବ ନାହିଁ ମୋର। ଆବେ ମୁଁ ବା କଷ୍ଟ କରି କରିକା ରୋଜଗାର କରୁଛି, ମୁଁ କଣ କାହାଠାରୁ ଧପେଇ ଧାପେଇ ନେଇଯାଇଛି?
ଟାଉଟରି କରି କରିକା ବଡ଼ ଲୋକ।
ହଁ?
ରାତି ଅନିଦ୍ରା ହେଇକି।
ମୁଁ ବା ହେଇ ଏବେ ହେଇ ଏ 15 ଦିନ ତଳେ ଗୁଡ଼ା ବାହା ହେଲି ପୁଣି। ମୁଁ ମନ୍ଦିରକୁ ଗଲି, ବରଣମାଳା ଫୋପାଲି, ଏଇ ଚତୁର୍ଥୀ ପିଣ୍ଡ ପକେଇଲି, ବାହାଘର ସଫା।
ଚତୁର୍ଥୀ ପିଣ୍ଡ ତ ତମର ନନା ଗୋଷି ଦେଇଥିବ।
ସେଇଠି ଗୋଟାଏ ଦିନରେ।
କାହିଁକି?
ଆଉ
ଆଉ?
ହଁ।
ପୁଣି ପିଣ୍ଡ ପକେଇଲା ଆଉ 4 ଦିନ ପରେ।
ହଁ।
ଚତୁର୍ଥୀ ପିଣ୍ଡ କଣ ଡେଲି ଡେଲି ପଡେ?
ଏଟା ବଡ ଅକାଲିଆ କଥାବାର୍ତ୍ତା। ମୁଁ ତତେ କୋଉ କଥା କହୁଛି, ତୁ କଥାକୁ ନେଇ କୁଆଡେ ପୁରେଇଲୁ।
ଆଚ୍ଛା ଛାଡ଼, ରିଙ୍ଗ ସେରିମନି କଣ କରିବନି?
ମୁଁ କରିବିନି।
ଆଉ ବାହାଘର ତ କରିବ, ରିଙ୍ଗ ସେରିମନି ଠେଇଁ କଣ ଅଛି?
କାହିଁକି କରିବି? ସିଏ ଯାହାର ପଇସା ଅଛି ସିଏ ତାଙ୍କର କରିବେ। ଯିଏ ବାପା ପଇସାରେ ଡେଉଁଛନ୍ତି ସିଏ ସବୁ ସିଏ କରିବେ।
ଆଉ କଣ ତମ ପୁଅ ବାହା ହଉଛି କଣ ତା ପଇସାରେ? ତମ ପଇସାରେ ବାହା ହଉଛି ନା। ଆଉ ତମ ପୁଅ କଣ କରୁଛି କହିଲ?
ମୋ
ସେ ତ ଏକ ନମ୍ବର ମାତାଲି।
ଅୟାନଲୁ, ତୁ ଜମା ବାଜେ କଥା ତାରାକ ଜମା କରନା, ବୁଝିପାରିଲୁ? ମୁଁ କଷ୍ଟଟା କରିକି ମୁଁ ରୋଜଗାର କରୁଛି ନା ମୋ ପୁଅ ରୋଜଗାର କରୁଛି?
ଆଉ ଗୋଟିଏ ସାନ ପୁଅ ଯଦି ରିଙ୍ଗ ସେରିମନି କହୁଛି ନା କଣ ବିଦ୍ୟା ଦାଦା?
ଲାଷ୍ଟ ବାହାଘର।
ହେଇ ବିଦ୍ୟା ଦାଦାର ଚୁଟି ଫୁଟି କଲର କଲାଣି, ବରଯାତ୍ରୀ ଯିବ ବେଲିଆ।
ବରଯାତ୍ରୀ କଣ ରିଙ୍ଗ ସେରେମନିରେ ତ ଷ୍ଟାର୍ଟ, ଆଉ ପୁଣି କଣ ବରଯାତ୍ରୀ?
ଏବେ ଯାହାର ପଇସା ଅଛି, କୋଟିପତି ଲୋକ, ସେ ବାହାଘରଟା ତାଙ୍କର ମାସେ ମାସେ ଧରିକି ହୁଏ।
ସେ ହଳଦୀ କ'ଣ ଗୋଟା ଅବିଆ ଗୋଟା ବାହାରିଲାଣି କ'ଣ, ଏମିତି ବୋଳା ବୋଳି ହଉଛନ୍ତି ହଳଦୀ।
ସବୁଆଡେ ଚାଲିଛି ଏବେ।
ଆଉ
କ'ଣ ସବୁଆଡ଼େ ଚାଲିଛି? ଏଇଟା ଆମ ସଂସ୍କୃତି ପରମ୍ପରା। ଆମେ ଜଗନ୍ନାଥ ଧାମର ଲୋକ। ଆମେ ଯେମିତି ଆମ ବାପା ଅଜା ଯେମିତି ବାହା ହେଇଥିଲେ, ଆମେ ସେଇ ଅନୁସାରେ ଚାଲିବା ନା ନାଇଁ?
ଆମ ବାପା ମା ତ ଶଗଡ଼ ଗାଡ଼ିରେ ଯାଇକି ବାହା ହେଇଥିଲେ, ତମ ଶଗଡ଼ ଗାଡ଼ିରେ ପଠେଇକି ପୁଅକୁ ବାହାର କରୁନ।
ଓହୋ, ଶଗଡ଼ ଗାଡ଼ି ନାହିଁ ଯେହେତୁ ଏବେ ଚାରି ଚକିଆ ଗାଡ଼ି ଚାଲିଛି, ଅସୁବିଧା ତ କିଛି ନାହିଁ।
ଆଉ ଛାଡ଼, ତମେ ରିଙ୍ଗ ସେରିମନି କଲେ କର, ନହେଲେ ନାହିଁ। ହଳଦୀରେ ଗାଧେଇଲେ ଗାଧାଅ, ନହେଲେ ନାହିଁ।
ହଇ ଅନେଇଲେ ତୁ ସବୁ ଯାକ ହଇ ଘର ଭଙ୍ଗା ଫକିରା, ତୋ ନାଁ ମାଗଣା ଦିଆ ହେଇଛି।
ମୁଁ ଯଦି ଖରାପ କହିଦଉଛି ତାହେଲେ ଖରାପ ହେଲେ ହେଲା, ଆଉ କଣ? ମୋର ଭୁଲ ହେଇଯାଇଛି।
ତୁ ହଇ ଗାଁ ଯାକ ଛୁଆଙ୍କୁ ସବୁ ମତେଇକି ଏମିତି ନଷ୍ଟ କରୁଛୁ।
ରିଙ୍ଗ ସେରେମନି ମାଲ ଫାଲ ମିଳିବ ନ ହଉ।
ହଁ, ତୁ କାଇଁ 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 ଏଇ ବାହାଘରକୁ ଯୋଉ ଆଶା ରଖିନ ସବୁ ଯୋଉ ଉଡ଼ିବ।
ଉଡ଼ିବନି। ଆଉ
ନ
ସେ ପାଠ ହେଇପାରିବନି।
ସେ ତମର ସେ ଡିଜେ ବାଲା ଆଉ ତା ଅପରେଟର, ସେ ଦି ଜଣଙ୍କୁ ନେଇକି ଯିବ ଆଉ।
ପୁଅର ବାପା ଆଉ।
ନ ଯାଅ, ନ ଗଲେ ବା ମୋର ଆଡେ ଗାଡି ଖର୍ଚ୍ଚ କମିଯିବ, ମୋର ଯିବା ଦରକାର ନାହିଁ।
ବିଦ୍ୟାଦା କଣ ଯିବ?
ଟୋଟାଲ
ହଁ?
ଏ ଯୋଉ ଗରମ ହଉଛି।
ବିଦ୍ୟାଦା ଡିଜେ ଦାୟିତ୍ୱ ନେଇଛି। ଆଚ୍ଛା, ହେଲେ ଡିଜେ ଗାଡି ଡ୍ରାଇଭର, ତା ଅପରେଟର, ପୁଅର ବାପା, ବିଦ୍ୟାଦା ଡିଜେ ନେଇଛି, ସେଇ ଦି ତିନି ଜଣ ଗଡେଇକି ପଳେଇବ। ଆଉ ବର ନନା ଆଉ ଏଇ ତିନି ଚାରି ଜଣ କାରରେ, ମାନେ ନଅ ଜଣ ଖଣ୍ଡେ ଝିଅ ଘର କହିଦବ ବରଯାତ୍ରୀ ଆସିବେ ଆଉ।
ବେକାରିଆ କଥା ହେରା ଜମା ଗପ ନା। ବିଜୟ ଆପେ ତ ବାଳକଟା ଶୋଇଲା। ହଁ।
ଛାଡ଼, ଆଙ୍କର ରିଙ୍ଗ ସେରିମନି ହବନି। ତମେ କହିଦେଲେ ରିଙ୍ଗ ସେରିମନି ଓଡ଼ିଶାରୁ ବନ୍ଦ ହେଇଯିବ? ତମେ କରିବନି, କଞ୍ଜୁସ ଲୋକ ବୋଲିକା।
ଆରେ ମୋ କହିବା କଥା ହଉଛି, କରିବ କାହିଁକି? କଣ ସେଥିରୁ ମିଳିବ?
ଫଟୋ ଫଟୋ ଉଠା ହବ।
ଓ।
ସେଇ ଦିନରୁ ଫଟୋ ଉଠା।
ଶଳା କୁଆଡେ ଲୋକ ଯାଇ 7 ଦିନ 8 ଦିନ ସୁଇଜରଲ୍ୟାଣ୍ଡ ପଳେଇ ଯାଉଛନ୍ତି, ପ୍ରି ୱେଡିଂ କଣ ଗୋଟା କରି ସୁଟିଂ କରୁଛନ୍ତି। ତମେ କହିବ ନାହିଁ?
ନାଇଁ।
ତମେ ଯଦି ଗରିବ ଲୋକ ଭଳିଆ ହବ।
ତୁ କେତେଟା କରିଥିଲୁ?
ଓ, ଆମର ପଇସା ନାହିଁ, ଆମେ ଚୁଙ୍ଗୁଡି ଚୁପୁଲେ ମୁଣ୍ଡରେ କୁହ, ଆମର କ୍ୟାମେରା ନାହିଁ କି କିଛି ନାହିଁ। ନା ନାଇଁ।
ତୁ ଖାଲି ଏମିତି ଉସ୍କା।
ଆମେ ମନ୍ଦିରରେ ବାହା ହେଇଗଲୁ। ତମେ ବଡ ଲୋକିଆ ଲୋକ, ତମେ ତମର କରିବ ନା ଆଉ।
ହଇ ବଗଲ ଜଗଲ କଥାବାର୍ତ୍ତା ଯଦି ଟୋକା କଲା, ବାହାଘର ସିଧା ଭାଙ୍ଗିବ।
ହଉ।
ବନ୍ଦ।
ତମ କଥାରେ ଲୋକ ପଚାରିଲ, କେଇଟା ଲୋକ ରିଙ୍ଗ ସେରିମନି ତାଙ୍କ ବାହାଘର କରିବାକୁ ଇଚ୍ଛା ନାହିଁ, ପଚାରିଲ ଟିକେ।
ସିଏ ତାଙ୍କର ଯାହାର ପଇସା ଥବ ସିଏ ତାର କଲା, ମୋର କଣ ଅଛି?
ଭାଇ, ସତ କଥା କହିବ, ତମ ବାହାଘରରେ ରିଙ୍ଗ ସେରିମନି ହେଇନଥିଲା? ହଳଦୀ ହେଇନଥିଲା? ଯଦି ହଁ ତାହେଲେ ୟେସ୍ ଲେଖିବ, ଯଦି ନାହିଁ ନୋ ଲେଖିବ ଆଉ।
ଦେଖିବ।
ତମେ ସଂସ୍କୃତି ପରମ୍ପରା ବଞ୍ଚିବା ପାଇଁ ଚାହୁଁଛ ନା ନାଇଁ ଯେମିତି ଚାଲିଛି ସେମିତି ଚଲେଇବ? କଣ କହୁଛ କୁହ, ରଖୁଛୁ।
ମୋ ପଟରେ ଯିବ ନା ତା ପଟରେ ଯିବ?
ହଉ।
ଦେଖିବା।